ଦର୍ଶକ ବନ୍ଧୁ, କାଲିଠାରୁ ଡିଜେ ଆଜେଶଙ୍କର ଶେଷ ବାର୍ତ୍ତାଟି ଭାଇରାଲ ହେଉଛି, ଯେଉଁ ବାର୍ତ୍ତାକୁ ଶୁଣିଲେ ଛାତି ଫାଟି ଯାଉଛି, ହୃଦୟଟା କ୍ଷତାକ୍ତ ହୋଇଯାଉଛି, ଆଖିରୁ ଲୁହ ନୁହେଁ ଲହୁ ଝରୁଛି। କାରଣ ଏ ଶେଷ ବାର୍ତ୍ତାଟି ଏତେ ବେଦନାଦାୟକ, ଏତେ କଷ୍ଟଦାୟକ, ଏତେ ଦୁଃଖଦାୟକ, ଯେତେ ଭାଷା ଦେଲେ ବି କମ୍ ହୋଇଯାଉଛି। ଦର୍ଶକ ବନ୍ଧୁ, ଆଜି ଡିଜେ ଆଜେଶଙ୍କ ଆତ୍ମା କହୁଥିବ, ମୋ ସହ ପାର୍କ ଯାଇଛୁ, ମୋ ସହ ସିନେମା ଯାଇଛୁ, ମୋ ସହ ବଜାର ବୁଲିଛୁ, ମୋ ସହ ଜନ୍ମଦିନ ପାଇଁ କେକ୍ କାଟିଛୁ, ମୋ ସହ କି ରାତି କି ଦିନ ବୁଲିଛୁ, ମୁଁ ଯୋଉଠିକୁ ପ୍ରୋଗ୍ରାମ କରିବା ପାଇଁ ଯାଏ ତୁ ସେଠାକୁ ମୋ ସହିତ ଯାଇଛୁ, ଦିନ ରାତି ମୋ ସହ ବିତେଇଛୁ, ଏମିତିକି ଓୟୋ ହୋଟେଲ ବି ମୋ ସହ ଯାଇଛୁ, ଅନେକ ଫଟୋ ଅନେକ ଭିଡ଼ିଓ ମୋ ସହ କରିଛୁ, କିନ୍ତୁ ଗୋଟିଏ ବି ଫଟୋ ତୁ ଷ୍ଟାଟସରେ ରଖିନଥିଲୁ। ତୋର ଏମିତି କ'ଣ ହେଲା କି ରଶ୍ମି ସହ ଲସି ପିଇବା ପାଇଁ ପଳେଇଗଲୁ? ଲସି ତ ପିଇଲୁ ପିଇଲୁ, ହେଲେ ଲସି ପିଇବା ଫଟୋଟାକୁ ଷ୍ଟାଟସରେ ରଖିଦେଲୁ। ଆଉ ଯୋଉ ଷ୍ଟାଟସ୍ ଦେଖି ସାରିବା ପରେ ତୁ ଜାଣିଛୁ ମୋର କ'ଣ ହୋଇଛି? ଏ ଛାତି ତଳେ ହୃଦୟଟା ଥିଲା ସତ, କିନ୍ତୁ ନଥିଲା ଭଳିଆ ଲାଗୁଥିଲା। ମୁଁ ଭାରି ମାନସିକ ଚାପରେ ରହୁଥିଲି ଆଉ ବାରମ୍ବାର ସେଇ ଷ୍ଟାଟସଟିକୁ ଦେଖୁଥିଲି, ଯୋଉ ଷ୍ଟାଟସରେ ମୋ ବାନ୍ଧବୀ, ମୋ ପ୍ରେମିକା, ମୋ ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ଆଉ ଗୋଟେ ପିଲା ସହ, ରଶ୍ମି ରଞ୍ଜନ ସହ ବସି ଲସି ପିଉଛି। ଆଉ ଏ ଫଟୋଟି ମୋ ଫଟୋ ଠାରୁ ଏତେ ସୁନ୍ଦର ଲାଗିଲା ଯେ ସେ ତାକୁ ଷ୍ଟାଟସ୍ ରଖିଛି। ସେ ସୁନ୍ଦରୀ ଚାହୁଁଛି ଯେ ଏ ଫଟୋଟାକୁ ତାର ସାଙ୍ଗମାନେ ଦେଖନ୍ତୁ, ସେଥିପାଇଁ ସେ ଷ୍ଟାଟସ୍ ରଖିଛି। ଆଉ ଏସବୁକୁ ଜାଣିସାରିବା ପରେ ମୋତେ ଭାରି କଷ୍ଟ ଲାଗିଛି। ଜୀବନରେ ମୋ ସହ ଉଠେଇଥିବା ଫଟୋ କେବେ ଷ୍ଟାଟସରେ ନ ରଖିଥିବା ଝିଅ ଆଜି ହଠାତ୍ ରଶ୍ମି ସହ ଫଟୋକୁ ଷ୍ଟାଟସରେ ରଖିଛି। ସେ ରଶ୍ମି ସହ ବୁଲୁଛି, ଖେଳୁଛି, ଲସି ପିଉଛି, ମୁଁ କେମିତି ସହିବି? ତୁମ ପାଇଁ ଜିଇଁବି ଜିଇଁଥିଲି ବୋଲି ମୁଁ ଭାବୁଥିଲି, ଆଉ ଆଜି କୁଆଡ଼େ ମରିଯିବା ପାଇଁ ଇଚ୍ଛା ହେଉଛି। ପୁରା ଏକୁଟିଆ ଏକୁଟିଆ ଲାଗୁଛି, ଆଉ ଆଜି କୁଆଡ଼େ ଜୀବନ ହାରିଦେବା ପାଇଁ ଇଚ୍ଛା ହେଉଛି। ପୁରା ଦୁନିଆଟା ଏକୁଟିଆ ଏକୁଟିଆ ଲାଗୁଛି, ଦୁନିଆ ଛାଡ଼ିଯିବା ପାଇଁ ଇଚ୍ଛା ହେଉଛି। ମୁଁ ତୁମକୁ ପାଗଳ ପରି ଭଲ ପାଉଥିଲି, କିନ୍ତୁ ତମେ ସେ ରଶ୍ମି ସହ ଲସି ପିଇଲ, ଆଉ ମୋ ହୃଦୟଟା ଫାଟି ଯାଉଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ କଥା କହି ନିଜ ଜୀବନ ହାରି ଦେଇଛନ୍ତି ଡିଜେ ଆଜେଶ। ଦର୍ଶକ ବନ୍ଧୁ, ମୃତ୍ୟୁର କିଛି ଦିନ ପରେ ଡିଜେ ଆଜେଶଙ୍କ କାନ୍ଦୁଥିବା ଫଟୋ ସାମ୍ନାକୁ ଆସିଛି। ଇମେଲରେ ସେ ଆହୁରି ଅନେକ କଥା ଲେଖିଛନ୍ତି, ଆଉ ତାଙ୍କ ପ୍ରେମକୁ ସତ ପ୍ରମାଣ କରିବା ପାଇଁ, ତାଙ୍କ ପ୍ରେମକୁ ଶାଶ୍ୱତ ପ୍ରମାଣ କରିବା ପାଇଁ ଦୁନିଆକୁ କୁଆଡ଼େ ସେ ବାଏ ବାଏ କରିବାକୁ ପସନ୍ଦ କଲେ। ଆଉ ଏବେ ଡିଜେ ଆଜେଶଙ୍କ ଆତ୍ମା କହୁଥିବ, ମୁଁ ଚାଲିଗଲି, ତୁ ଲସି ପିଇ ଓୟୋ ଯା, ଯାହା କରୁଛୁ କର, କିନ୍ତୁ କେବେ ଆଉ ତୋ ଡିଜେ ଆଜେକ୍ସକୁ ପାଇବୁ ନାହିଁ, ଏ ସ୍ୱର ତୁ ଶୁଣିବାକୁ ପାଇବୁ ନାହିଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।